ଶେଷ ହୋଇଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର କିମ୍ବଦନ୍ତୀ ପୁଣ୍ୟ ଐତିହାସିକ ଠାକୁରାଣୀ ଯାତ୍ରା। ଗତକାଲି ବିଳମ୍ବିତ ରାତ୍ରରେ ଭାବ ବିହ୍ୱଳ ହୋଇ ମାଙ୍କୁ ଅଶ୍ରୁଳ ବିଦାୟ ଦେଇ ପୁଣି 2 ବର୍ଷ ପରେ ମାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସହରବାସୀ। ବାଜା ବାଜଣା ଓ ଆତସବାଜିର ବିରାଟ ପଟୁଆର ସହ ହଜାର ହଜାର ଭକ୍ତଙ୍କ ମେଳରେ ଠାକୁରାଣୀ ଦର୍ଶନ ଦେଇଥିଲେ। ବାଣଯାତ୍ରାଟି ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ହାଇସ୍କୁଲ ଖେଳପଡ଼ିଆ ବିଭିନ୍ନ ରଙ୍ଗୀନ ବାଣରେ ପ୍ରକମ୍ପିତ ହୋଇଥିଲା। ଏହାକୁ ଦେଖିବା ଲାଗି ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ପୁରୁଷୋତ୍ତମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା 28 ଦିନ ପରେ ଶେଷ ହୋଇଛି। ସମଗ୍ର ସହର ଚଳଚଞ୍ଚଳ ହୋଇଉଠିଛି। ସମସ୍ତ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦର ଲହରୀ ଦେଖାଦେଇଛି। କରୋନା କଟକଣା ଯୋଗୁଁ ଦୀର୍ଘ 4 ବର୍ଷ ପରେ ମା କନକ ଠାକୁରାଣୀଙ୍କ ସମେତ କାଳୁଆ, ତାରାତାରିଣୀ, କାଳୀ ଓ ଫୁଲ ସନ୍ତାନୀଙ୍କୁ ଏକତ୍ର ପାଖରେ ପାଇ ସହରବାସୀ ଆତ୍ମବିଭୋର ହୋଇପଡ଼ିଛନ୍ତି। ବଡ଼ବଜାର ଅସ୍ଥାୟୀ ମନ୍ଦିରଠାରେ ରାତ୍ରିରେ ବିରାଟ ପଟୁଆରରେ ପରମ୍ପରା ଅନୁଯାୟୀ ଗୋପାଳ ସମ୍ପ୍ରଦାୟର 5 ଜଣ ପୁରୁଷ ଫୁଲ ଚାଙ୍ଗୁଡ଼ି ଧରି ମା କନକା, କାଳୁଆ, ତାରାତାରିଣୀ, କାଳୀଙ୍କ ମୁଖ୍ୟ ମନ୍ଦିରକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରି ଏହି ପଞ୍ଚ ଠାକୁରାଣୀଙ୍କୁ ସହର ପରିକ୍ରମା କରି ଆଣି ବିଳମ୍ବିତ ରାତ୍ରରେ ଅସ୍ଥାୟୀ ମନ୍ଦିରରେ ବିଜେ କରାଇ ପୂଜା ଅର୍ଚ୍ଚନା କରାଇଥିଲେ। ପୁରୁଷୋତ୍ତମପୁର ସହରରେ ଦୀର୍ଘ 28 ଦିନ ଧରି ଚାଲିଥିବା ପଞ୍ଚ ଠାକୁରାଣୀଙ୍କ ଯାତ୍ରା ବିଳମ୍ବିତ ରାତିରେ ଶେଷ ହୋଇଯାଇଅଛି। ଏଥିଲାଗି ଆଜି ସକାଳୁ ସମସ୍ତ ସାହିରେ ବିଭିନ୍ନ ନାଚର ଆୟୋଜନ ହୋଇଅଛି। ଶେଷ ଦିବସରେ ଯାତ୍ରା କମିଟି ତରଫରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ନରସିଂହ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ମିଠା ଅନ୍ନ ଭୋଗ ଆୟୋଜିତ କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି ଅଧ୍ୟକ୍ଷ ପ୍ରିୟଙ୍କା ଗୌଡ଼, ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ତହସିଲଦାର ସନ୍ତୋଷ କୁମାର ସାହୁ, ବିଡିଓ ବିଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ପଞ୍ଚ ଠାକୁରାଣୀଙ୍କ ଦର୍ଶନ କରି ଅଇଁଠା ଭୋଗର ଶୁଭ ଆରମ୍ଭ କରାଯାଇ ଶ୍ରଦ୍ଧାଳୁଙ୍କୁ ଭୋଗ ବିତରଣ କରାଯାଇଥିଲା। ଏପଟେ ଆମକୁ ଯେତିକି ଦୁଃଖ ଲାଗିଛି, ସେତିକି ଦୁଃଖ ମଧ୍ୟ ପଞ୍ଚ ଠାକୁରାଣୀଙ୍କୁ ହୋଇଛି। ଗୋଟିଏ ସ୍ଥାନଟି ଏକାଠି ମିଶି ନଗର ପରିଭ୍ରମଣ କରିବା ସହିତ ବହୁତ ଖୁସିରେ ଶ୍ରଦ୍ଧାଳୁଙ୍କୁ ଆଶିଷ ବାଣ୍ଟି ଭକ୍ତଙ୍କ ମେଳରେ ଖୁସି ହେଉଥିବା ଦେବୀମାନେ ଯେବେ ନିଜ ମନ୍ଦିରକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେତିକି ଦୁଃଖ ଲାଗୁଥିବ। ତେବେ ପ୍ରଶାସନର ନିୟମକୁ କ'ଣ ଆମେ କିଛି କରିପାରିବା କି? ସମସ୍ତଙ୍କ ସହଯୋଗରେ ଯାତ୍ରାଟି ସୁରୁଖୁରୁରେ ସମାପନ ହୋଇଯାଇଛି।
କହିବାର କାରଣ ହେଉଛି, ଯେହେତୁ ହେଉଛି ମାଆଙ୍କର ଶେଷ ଦିନ, ଆଉ ଏତେ ବଡ଼ ମାନେ ଖରାରେ ମଧ୍ୟ ଲୋକ ବହୁତ ଭିଡ଼ ହେଇକିରି ଚାଲିଛି, ମାଆଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି।
ଆଜି ଆମର ପଞ୍ଚ ଠାକୁରାଣୀ ଯାତ୍ରାର ଆଜି ଶେଷ ଦିନ, ଯାହାକି ଦୀର୍ଘ ମାସେ ହେବ ଆମର 3 ତାରିଖରୁ ଆରମ୍ଭ। ଯାତ୍ରାରେ ଆଜି ଲୋକମାନେ ବହୁତ ଦୁଃଖ ଅନୁଭବ କରୁଛନ୍ତି, ଯାହାକି ମା ଆଜି ତାଙ୍କର ସ୍ଥାନକୁ ପଳେଇବେ। ସେଥିପାଇଁ ତ ବହୁ ଦିନର କରୋନା କଟକଣାରେ ଆଜି ଯାତ୍ରା ଆମର 30 ଦିନ ଧରି ଆରମ୍ଭ ହୋଇଥିଲା। ଆଜି ଶେଷ ଦିନ ଥିବାରୁ ସବୁ ଅଞ୍ଚଳବାସୀ ମନ ଦୁଃଖ କରୁଛନ୍ତି। ଆହୁରି ଲୋକମାନେ ମଧ୍ୟ ଶେଷ ଯାତ୍ରାରେ ଉତ୍ସାହିତ ହୋଇ ଆସିଛନ୍ତି ମଧ୍ୟ ବିଭିନ୍ନ ସ୍ଥାନରୁ। ସେଥିପାଇଁ ମୁଁ ଆମର ପୋଲିସ ପ୍ରଶାସନ, ଆମର ବିଡ଼ିଓ, ତହସିଲଦାର ଆଉ ଯାତ୍ରା କମିଟି ଆଉ ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ତ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏହି ଯାତ୍ରାକୁ ପରିଚାଳନା କରିଛନ୍ତି, ଏତିକି।
ଶାନ୍ତି ଶୃଙ୍ଖଳା ସହ ଯାତ୍ରା ସରିଛି ଏବଂ ସମସ୍ତ ଜନବାସୀମାନଙ୍କର ସହଯୋଗରେ କାର୍ଯ୍ୟ ହେଇଛି। 2 ବର୍ଷ ପରେ ମାଆଙ୍କର ଯାତ୍ରା ହେବ ଆଉ ଥରେ ମାଆଙ୍କ ପାଇଁ ବୋଲି ଆମେ ଚିରକୃତଜ୍ଞ କରି ଆମ ଗ୍ରାମବାସୀ ସେଇଥିପାଇଁ ଆମେ ଆଶା କରି ରହିଛୁ।